ନମସ୍କାର ଭାଇ ଭଉଣୀ, ମୁଁ ଅକ୍ଷୟ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ ବି ଭଲ ଭାବରେ ଆଇଡ଼ିଆ ଜାଣିପାରୁଥିବେ ଯେ ଆମେ କୁଆଡ଼େ କ'ଣ ଯାଉଛୁ। ଆମ ସାଙ୍ଗରେ ଅଛନ୍ତି ବିକାଶ, ଆପଣ ଚିହ୍ନିଥିବେ। ଆଉ ଜଣେ ନୂଆ ଭାଇ ଅଛନ୍ତି, ସେ ଯାଇଛନ୍ତି ବାହାରକୁ। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଏଠି ଛତିଆ ପାଖାପାଖି। ତ ଆପଣ ବୁଝିପାରୁଥିବେ ମୁଁ କୁଆଡ଼େ ଯାଉଛି। ତ ଯାଉ, ତାପରେ କ'ଣ କ'ଣ ହେଉଛି କ'ଣ ନାହିଁ ସେଇଟା କୁହାଯିବ। ଆଉ ଆମେ ଏପଟୁ ଆସିଥିଲୁ, ଆମେ ଆକ୍ଚୁଆଲି ଯାଉଛୁ ଏଇ ରାସ୍ତା। ଆପଣ ଭାବନ୍ତୁ ଏଇଟା କେଉଁ ରାସ୍ତା। ଆଜି ଆମ ସହିତ
ହଁ, ସେ ଆସିଯାଇଛନ୍ତି। ମୁଁ ତ ଆସିଛି ଟିକେ ଭୁବନେଶ୍ୱର।
ଭାଇ ଅଛନ୍ତି।
ମୁଁ ଟିକେ ଫେରିଲା ପରେ କଥା ହଉଛି ଆଉ।
ତ ଭାଇ କହିଦେଲେ କେଉଁଠି ଯାଉଛେ ଆମେ। ହଁ, ଆମ ସହିତ ଏବେ ଅଛନ୍ତି ଏ ଭାଇ। ଆମେ ଯାଉଛୁ ଗୋଟେ ଜାଗାକୁ, ସେଇଠି ପହଞ୍ଚିକି ଆଉ ତାପରେ କଥାବାର୍ତ୍ତା ହେବା। ଆଉ ରାସ୍ତା ତ ଦେଖିପାରୁଛନ୍ତି କେମିତି କ'ଣ ହେଇଛି। ଆଉ ଆମେ ଯାଉଛୁ ଯେଉଁ ଜାଗାକୁ, ଏଇପଟେ ଯାଉଛୁ ଦକ୍ଷିଣ ଦିଗକୁ। ଆପଣ ଭାବିପାରୁଥିବେ କେଉଁଠି ଯାଉଛେ, ସେଇଟା ଆପଣ ଗ୍ୟାସ୍ କରିବେ ଯେ ହେଉଛୁ କେଉଁଠି ଯାଉଛୁ ଆମେ।
କୋଉଠି ଯାଉଛୁ?
ଆମ ସହିତ ନୂଆ ଭାଇ ଜଣେ ଅଛନ୍ତି, ସେ ଯୋଗ ଦେଇଛନ୍ତି ଏଇଥର। ଆଉ ଏପଟେ ଦେଖନ୍ତୁ, ଯୋଉ ସନସେଟଟା ଅଛି ତା କେତେ ବଢ଼ିଆ ନଜାରାଟା ଦେଖ। ଏମିତି ପୁରା ଖତରନାକ ଆକ୍ଚୁଆଲି ଦେଖାଯାଉଛି ପୁରା ନା, ଗୋଲ୍ଡେନ ଗୋଲ୍ଡେନ ଦେଖାଯାଉଛି।
ବଢିଆ ଦେଖାଯାଉଛି।
ଆମର ରୁମ୍ କାଫି ସ୍ପେସ୍ ଅଛି ଆମର। ଆଉ ଏଇଟା ୱାସରୁମ୍, ଯେଉଁଟାକି ରାତିରେ ସକାଳେ ବମ୍ ପକେଇବାର ଅଛି। ଠିକ୍ଠାକ୍ ଅଛି ରୁମ୍ ନାଇଁ। ଆଉ ଏଇଠି ଗୋଟେ ଛୋଟିଆ ବାଲକୋନି ଦେଇଛନ୍ତି। ଏନଫ୍ ସ୍ପେସ୍ ଏତିକି। ପକେଇଦବା ଗୋଟେ। ଆସିଲୁ ଏଠି ମାଛ ନେବା ପାଇଁ ଏଇଠି, ଆଉ ଏପଟେ ଛଣା ହେଉଛି। ଆମେ ସେଇ ଯେଉଁ ଆମ ସେପଟେ ଯେଉଁ ପୋଟଳ ମାଛ ସେଇଟା ନେଇଛୁ, ଯେଉଁଟା ଆମେ ଲାଷ୍ଟ ଟାଇମ୍ ଦୀଘାରେ ଖାଇଥିଲେ। ତ ଏଇ ମାଛଟା ଆଉ ସେପଟେ ତ ଛଣା ଚାଲିଛି, ଆଉ ଛଣା ଚାଲିଲେ ନେଇକି ଯିବୁ।
ସେଠି ପିଆଜ ଆଣିଥିଲୁ, ଏ ଜୋର ପିଆଜ ଅଛି।
ଆମେ ଯେଉଁ ମାଛ ଆଣିଥିଲୁ, ଆଉ ଏବେ କାର୍ତ୍ତିକ ଖାଇକି ଦେଖୁଛନ୍ତି କେମିତି କ'ଣ ହେଇଛି।
ବହୁତ ବଢ଼ିଆ।
ବହୁତ ବଢ଼ିଆ ନା? ଏବେ ମାଛ ଖିଆ ଚାଲିଛି, ଆଉ ଏପଟେ ମ୍ୟାଚ୍ ଦେଖିବା ହେଉଛି। ରାତି ତ ଆମର ପଡ଼ିଛି। ଆଉ ମାଛ ପରେ ଆହୁରି କିଛି ଅଛି, ଆଉ କିଛି ଖାଇବା। ପ୍ରଥମେ ଏଇଟା ଫିନିଶ୍ କରେ, ତାପରେ ଯାଇକି କଥା ହେବା। ସକାଳେ ଉଠିକି ଆମେ ଫ୍ରେଶ୍ ଫ୍ରେଶ୍ ହେଇ ମନ୍ଦିର ଠାକୁର ଦର୍ଶନ କରି ଆସିଲୁ। ଆଉ ସେଠୁ ଆସିଲା ପରେ ଏବେ ଆମକୁ ମିଳିଛି ଏଇ ଖାଇବା ପାଇଁ। ଏଇଟା ଏବେ ପୁରୀ ଆଉ ତରକାରୀ ନେଇକି ଆସିଛେ, ଏଠି ଖାଇବା ଏବେ। ଆଉ ଏତେ ଲେଟ୍ରେ ବି ମିଳିଲା। ଆଉ ଠାକୁର ଦର୍ଶନ କଲେ, କେମିତି କ'ଣ ଲାଗିଲା? ଠାକୁର ଦର୍ଶନ ଠିକ୍ ଠାକ୍ କଲେ ନା?
ହଁ, ବହୁତ ଭଲ ଲାଗିଲା ଜଗାକୁ ଦର୍ଶନ କରି।
ଆଉ ଆପଣ?
ବହୁତ ଭଲ ଲାଗିଲା ଆଉ ବହୁତ ଶାନ୍ତିରେ ଗଲେ, ଭିଡ଼ ଜମା ନଥିଲା।
ଅବଶ୍ୟ ଆମେ ଯେଉଁ ଟାଇମ୍ରେ ଗଲେ, ସେଇଟା ହେଉଛି ଟିକେ ଟାଇମ୍ ମିସସ୍ପେଣ୍ଡ ହେଇଗଲା, ଆଉ 10 ମିନିଟ୍ ଏପଟ ସେପଟ ହେଇଗଲା, ଆଉ ସେଇଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ଆଉ ଏବେ ଆମେ ପୁରୀ ଖାଇବୁ ଏବେ। ଏଇଟା ଆମ ପୁରୀର ପୁରୀ ନା, ଏଇଟା ଆମ ପୁରୀର ପୁରୀ, ପୁରା ପାମ୍ପଡ଼ ପାମ୍ପଡ଼ ହେଇଛି। ଆଉ ଚାହିଁଲା ମଟର ଘୁଗୁନି। ଆମର ତ ଏବେ ଖାଇବା ଆସିଯାଇଛି। ଆଉ ଆମେ ବାହାରୁ ଗୋଟେ ଅର୍ଡ଼ର କରିଥିଲୁ।
ମୁଁ ଥିଲା ଏଠି ପକେଇବି।
ତ ସେଇଠୁ ଖାଇବା ଫାଇବା ନେଇ ଆସିଥିଲେ। ଆଉ ଦେଖନ୍ତୁ ଖାଇବାଟା କେମିତି କ'ଣ। ଏଇଟା ସାଲାଡ଼ ଅଛି, ମାଛ ଫ୍ରାଏ, ଏଇଟା ଗୋଟେ ମିକ୍ସ ଭେଜ୍। ଆଉ ଖାଇବା କଢ଼ା ହେଉଛି। ଆମେ ଆକ୍ଚୁଆଲି ମଗେଇଥିଲୁ କ'ଣ କ'ଣ, ଗୋଟେ ଡାଲ ଫ୍ରାଏ, ଏଇଟା ଗୋଟେ ମିକ୍ସ ଭେଜ୍, ଆଉ ଚାରିଟା ମାଛର ଗୋଟେ ଫ୍ରାଏ, ଆଉ ଦୁଇଟା ଭାତ ନା କ'ଣ, ଏତିକି ମଗେଇଥିଲୁ। ହଁ, ଆଉ ଗୋଟେ ସାଲାଡ଼ଟା ମଗେଇଥିଲୁ ନା, ସେଥିରେ ଅଛି। ହୋଟେଲରୁ ମଗେଇଥିଲୁ ନା, ତାଙ୍କ ଯେଉଁ ପ୍ୟାକେଜିଂଟା ଆମକୁ ଠିକ୍ଠାକ୍, ପୁରା ପ୍ୟାକେଜିଂ ପାଇଁ ଏକ ନମ୍ବର। ମୁଁ ଆପଣଙ୍କୁ ଦେଖେଇଦେବି ଡେସ୍କ୍ରିପସନ୍ରୁ ତାଙ୍କ କ'ଣଟା କ'ଣ। ଖାଇବେ, ଟେଷ୍ଟ କରିବେ, ତାପରେ ଜଣାପଡ଼ିବ କ'ଣଟା କ'ଣ। ଏଇଟା ମିକ୍ସ ଭେଜ୍ ଆଉ ଏଇଟା ଆମର ଡାଲ ଫ୍ରାଏ, ଯେଉଁଟା କେବଳ ବାଲେଶ୍ୱର ଡାଲ ଫ୍ରାଏ ଖାଇନାହାନ୍ତି ଆଉ।
ସବୁ ପିଆଜ ବଢ଼ିଆ ଆସୁଛି।
କୁହନ୍ତି ନା, ଯେ ଦେଶୀ ଯାଇ ସେ ଫଳ ଖାଇ, ବାସ୍ ଏତିକି କଥା।